ନମସ୍କାର, ମୁଁ ସ୍ନେହା ପଣ୍ଡା। ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା।
ରାଉରକେଲାରେ ଆଦିବାସୀ ସମ୍ପ୍ରଦାୟଙ୍କର ପାରମ୍ପରିକ ପ୍ରକୃତି ପୂଜା ସାରୁଲ ପର୍ବ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ହିନ୍ଦୁ ଆଦିବାସୀମାନେ ପାରମ୍ପରିକ ପୋଷାକ ପିନ୍ଧି ଉଦିତନଗର ମ୍ୟୁନିସିପାଲ କଲେଜ ସମ୍ମୁଖ ସାର୍ନା ପୂଜାସ୍ଥଳରେ ଏକତ୍ରିତ ହୋଇଥିଲେ। ସେଠାରୁ ଉଦିତନଗର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଶ୍ରା ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ପୁଣି ଶୋଭାଯାତ୍ରା ସାର୍ନା ପୂଜାସ୍ଥଳରେ ଆସି ପହଞ୍ଚିଥିଲା। ଏଥିରେ ଶହ ଶହ ସଂଖ୍ୟକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତିରେ ସାର୍ନା ପୂଜାସ୍ଥଳରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
आदिवासी के महापर्व सेरेल पूजा, सरना पूजा तो बड़ा ही धूमधाम से मनाया जाए। ये महापर्व में सबके हार्दिक हार्दिक स्वागत और अभिनंदन करेला राज्य
ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପବିତ୍ର ଗୁଡ୍ ଫ୍ରାଇଡେ ପର୍ବ ଆଜି ବିଭିନ୍ନ ଚର୍ଚ୍ଚରେ ପାଳିତ ହୋଇଯାଇଛି। ରାଉରକେଲାର ହମିରପୁର ଚର୍ଚ୍ଚରେ ପାରମ୍ପରିକ ରୀତିରେ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଖ୍ରୀଷ୍ଟିଆନ ଧର୍ମୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯିବା ସମ୍ପର୍କିତ ଏକ ନାଟ୍ୟ ପ୍ରଦର୍ଶନ କରାଯାଇଥିଲା।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବାଣପୁରର ଐତିହାସିକ ପଲ୍ଟନ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସଭା ଗତ ଗୁରୁବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ବର୍ଷିୟାନ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଜିଲ୍ଲା କୃଷକ ସେଲ୍ ସଭାପତି ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ଯୁବ ବିଜେପି ସଭାପତି ସତ୍ୟନାରାୟଣ ସେନାପତି, ଚିଲିକାର ଯୁବନେତା ଦୁଷ୍ମନ୍ତ ହରିଚନ୍ଦନ, ବ୍ଲକ ମଣ୍ଡଳ ସଭାପତି ଶିକ୍ଷାବିତ୍ ସମାଜସେବୀ ଡାକ୍ତର ବୁଟୁ ଦାସ ଓ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଯୁବନେତା ଉପସ୍ଥିତ ଥିଲେ। ଏହି ସଭାରେ ନଳିନୀକାନ୍ତ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣରେ କେନ୍ଦ୍ର ସରକାର ଓ ମୋଦିଜୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ ସମାଲୋଚନା କରିଥିଲେ।
ଭାରତ ସରକାର ଯେଉଁ ଦୁଇ ତିନିଟି ପଦକ୍ଷେପ ନେଇଛନ୍ତି, ସ୍ଥାନୀୟ ପରିପ୍ରେକ୍ଷୀରେ ହେଉ କିମ୍ବା ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ହେଉ, ଚିଲିକା ତାର ସବୁଠୁ ବଡ଼ ଲାଭ ପାଇବ। ଯଦି ମୁଁ ଗୋଟିଏ ଉଦାହରଣ ଦେବି, କୋଷ୍ଟାଲ ହାଇୱେରେ ଚିଲିକାର ଉପର ପଟେ ସମୁଦ୍ରକୁ ସଂଯୋଗ କରୁଥିବା ଅଞ୍ଚଳରେ ଗୋଟିଏ ଅତି ସୁନ୍ଦର ବ୍ରିଜ୍ ବନିବ। ପର୍ଯ୍ୟଟନ ପାଇଁ ବହୁତ ବଡ଼ ସୁଯୋଗ ସେଠି ସୃଷ୍ଟି ହେବ। ଆମ ଦଳ ବି 15ଟି ପର୍ଯ୍ୟଟନ ସାର୍କିଟ୍ ଓଡ଼ିଶାରେ କରିବ। ଚିଲିକା ତା ଭିତରୁ ପ୍ରାଥମିକତା ରହିବ। ତା ଉପରେ ମୋଦି ସରକାର ଗୋଟିଏ କଥା ସ୍ପଷ୍ଟ କରିଛି, ଗୋଟେ ନୂଆ ମନ୍ତ୍ରୀ, ନୂଆ ବିଭାଗ ତିଆରି କରାଯିବ, ମତ୍ସ୍ୟ ପାଳନ ବିଭାଗ ତିଆରି କରାଯିବ। ମତ୍ସ୍ୟ ପାଳନ ଜୀବିକାରେ ସଂଶ୍ଳିଷ୍ଟ ହେଉଥିବା ଲୋକମାନେ ତାଙ୍କ ରୋଜଗାର, ତାଙ୍କର ସୁରକ୍ଷା, ଏସବୁ ପାଇଁ ଯେଉଁ ଭଳିଆ ଅନ୍ୟାନ୍ୟ ବିଭାଗ ସବୁ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, କୃଷି ବିଭାଗ ଅଛି, ପଶୁପାଳନ ବିଭାଗ ଅଛି, ସେଭଳିଆ ମୋଦି ସରକାର ଗୋଟିଏ ମତ୍ସ୍ୟଜୀବୀ ଭାଇମାନଙ୍କର ହିତକୁ ଧ୍ୟାନ ଦେଇକି ଗୋଟେ ମତ୍ସ୍ୟ ପାଳନ ବିଭାଗ କରିଛି। ତାର ସବୁଠୁ ଲାଭ ଚିଲିକା ଅଞ୍ଚଳ ଲୋକମାନେ ପାଇବେ।
ବର୍ତ୍ତମାନ ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାର ଦେଖିବାକୁ ମିଳୁଛି, ଦାଦନ ଶ୍ରମିକ ଏବଂ ବିଦେଶ ଯାଇକି ବହୁତ ନିର୍ଯାତିତ ହେଉଛନ୍ତି ଏବଂ ତା ଉପରେ ମଧ୍ୟ ବିଶେଷ କରି ବାଣପୁର ଅଞ୍ଚଳର ଏମିତି ଅନେକ ଦାଦନ ଶ୍ରମିକ ଯେଉଁମାନେ ଯାଇଛନ୍ତି, ନିର୍ଯାତିତ ହେଉଛନ୍ତି। ୟା ପ୍ରତି କେନ୍ଦ୍ର ସରକାର କ'ଣ ଏଠି ନିଯୁକ୍ତି ଦେବେ, କ'ଣ ଏବେ ସୁବିଧା ଦେବେ ଯେଉଁମାନେ କି ଦାଦନ ଶ୍ରମିକ ବର୍ତ୍ତମାନ କାମ କରିବେ?
ଦେଖନ୍ତୁ, ଆମେ ଏଠି ସରକାର କରିଲେ, ଆମର ଏଠିକାର ନେତା ପୃଥ୍ୱୀରାଜ ବାବୁ ବଡ଼ ସ୍ପଷ୍ଟ ସହକାରେ କହିଛନ୍ତି ଯେ ଆମେ ଦାଦନକୁ ପୁରା ବନ୍ଦ କରିବୁ। ଯୁବକ କାହିଁ ଯାଉଛି? 19 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ନବୀନ ବାବୁ ସମ୍ମାନ ସହ ବଞ୍ଚିବା ପାଇଁ ଯଦି ଆପଣ ରୋଜଗାରଟି ତିଆରି କରିପାରୁନାହାନ୍ତି, ତାହେଲେ କି ସରକାର ଆପଣ ଚଲାଉଛନ୍ତି? ଏଇଠି ଲୋକ ରୋଜଗାର କରିବ, ଏଇଠି କାମ ମିଳିବ, ତାର ଦାୟିତ୍ୱ ଆମେ ନେବୁ। ସେଇପାଇଁ ତ ମୋଦି କହିଲେ ଯେ ଆପଣ ଅନ୍ୟକୁ ଦେଲେଣି ଏତେ ଏତେ ବର୍ଷ, ଦଶନ୍ଧି ଦଶନ୍ଧି ଧରିକି ଅନ୍ୟକୁ ମୌକା ଦେଲେଣି, ଆମକୁ ଥରେ ମୌକା ଦିଅନ୍ତୁ। ଲୋକ ଏଥର ଓଡ଼ିଆ ଲୋକମାନେ ଆମକୁ ମୌକା ଦେବେ, ମୋଦିଜୀଙ୍କୁ ଆଶୀର୍ବାଦ କରିବେ।
ମତ୍ସ୍ୟଜୀବୀମାନେ ଦାଦନ ଖଟିବା ପାଇଁ ବାହାରକୁ
କଂଗ୍ରେସ ଦଳର ପୂର୍ବତନ ବରିଷ୍ଠ ନେତା ଶ୍ରୀଯୁକ୍ତ ଭୁବନେଶ୍ୱର ଲେଙ୍କା ଆଜି ଭାରତୀୟ ଜନତା ଦଳରେ ଯୋଗ ଦେଇଛନ୍ତି।
ସିଞ୍ଚିତ ଜମି ଅର୍ଥାତ୍ ସିଞ୍ଚନ ପହଞ୍ଚି ନାହିଁ।
ତାଙ୍କୁ
ସେଇଥିପାଇଁ ଏସବୁ ବିକାଶର ମୁଦ୍ଦାକୁ ନେଇକି ଆମେ ଜନସମର୍ଥନ ନେଉଛୁ।
ମୟୂରଭଞ୍ଜ ଜିଲ୍ଲା ସରସକଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ ଆଜି ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜନ କରିଥିଲେ। ବିଶୋଇ ବ୍ଲକର ଆସନା ଛକଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରିଥିଲା। ମଣଦାସ୍ଥିତ ରୋଳିଆବିନ୍ଧା ଫୁଟବଲ ପଡ଼ିଆରେ ଏହା ଶେଷ ହୋଇଥିଲା। ଏଥିରେ ବିଶୋଇ ବ୍ଲକ ଚେୟାରମ୍ୟାନ୍ ତୁଳସୀ କରି ହାସଦା, ମଣଦାର ପିଏସ୍ ମେମ୍ବର ରାଇମାର୍ଥ ମୁର୍ମୁ, ବଉଡ଼ିବେଡ଼ାର ପିଏସ୍ ମେମ୍ବର କ୍ଷୀରୋଦ ଚନ୍ଦ୍ର ନନ୍ଦ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଇସଲାମ କହିନୁର, ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି ଓ ଅମର ସିଂ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ 5000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ, ସରକାର ନିଶ୍ଚିନ୍ତ ଭାବରେ ଲୋକଙ୍କୁ ତାଙ୍କର ଅନ୍ୟ ଦୁଇଟି କିସ୍ତି ପ୍ରଦାନ କରିବେ ବୋଲି ସେମାନେ ଆଶ୍ୱାସନା ଦେଇଥିଲେ। ଆସନ୍ତା 29 ତାରିଖ ଦିନ ସମସ୍ତେ ବିଜେଡ଼ିକୁ ଦୁଇଥର ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସେମାନେ ନିବେଦନ କରିଥିଲେ।
ଆଜି ଯେଉଁ ବିଶାଳ ଜନସମାଗମ ବିଶୋଇ ବ୍ଲକର ମନ୍ଦାଠାରେ ହେଇଛି, ଏଠୁ ପ୍ରମାଣିତ ହେଇଗଲାଣି ଏ ମାଟିର ପୁଅ, ଏ ମାଟିର ଲଢ଼ୁଆ ନେତା ଅମର ସିଂ ଟୁଡୁ ପାଇଁ ଯେଉଁ ଜନସମାଗମ, ଯେଉଁ ଜନସମର୍ଥନ, ତା ପ୍ରମାଣିତ କରିଦେଲା। 29 ତାରିଖ ଦିନ କେବଳ ଗୋଟିଏ ଚିହ୍ନ, ନବୀନ ପଟ୍ଟନାୟକଙ୍କର ଚିହ୍ନ, ଶଙ୍ଖ ଚିହ୍ନକୁ ନିଶ୍ଚିତ ଭାବରେ ବିଶୋଇ ବ୍ଲକର ଜନସାଧାରଣ ଭୋଟ ଦେବେ, ତାହା ଆଜି ପ୍ରମାଣିତ ହେଇଯାଇଛି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବା ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।